କିଡିଗାଁ ହତ୍ୟା ଘଟଣା, ଚିକିତ୍ସାଧିନ ଅବସ୍ଥାରେ ବୃଦ୍ଧ ମୃତ୍ୟୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କିଡିଗାଁ ଗ୍ରାମର ଗତ ନଭେମ୍ବର 25 ତାରିଖରେ ଘଟିଥିବା ହତ୍ୟା ଘଟଣାରେ କାଶୀନଗର ଥାନା ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏ ସଂକ୍ରାନ୍ତରେ ଅନ୍ୟ ଜଣେ ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ତଲାସ କରୁଥିବା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ନଭେମ୍ବର 25 ତାରିଖ ମଧ୍ୟରାତ୍ରିରେ କିଡିଗାଁ ଗ୍ରାମର ଦୁଇ ଜଣ ବ୍ୟକ୍ତି ବୁଲୁଥିଲେ। ରାସ୍ତା କଡ଼ ଏକ ଦୋକାନକୁ ଯାଇ କବାଟ ବାଡ଼େଇଥିଲେ। ଦୋକାନ ମାଲିକ ଉଠି ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଭୟଭୀତ ହୋଇ ଦୋକାନ ମାଲିକ ପାଟି କରି ଗ୍ରାମର ଲୋକଙ୍କୁ ଡାକିଥିଲା। କିଛି ଲୋକ ଆସି ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଚୋର ସନ୍ଦେହରେ କାଠ ଫାଳିଆରେ ଏବଂ ବିଧା ଗୋଇଠା ମାରି ରକ୍ତାକ୍ତ ଭାବେ ପିଟିଥିଲେ। ପରେ ଏକ ଅଟୋରେ ସେହି ଦୁଇ ଜଣଙ୍କୁ କାଶୀନଗର ଚିକିତ୍ସାଳୟକୁ ନେଇଥିଲେ। ସେହିଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ ଓ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଆହତ ବ୍ୟକ୍ତିଙ୍କୁ ଗୋଡ଼ ଭାଙ୍ଗିଯାଇ ରକ୍ତସ୍ରାବ ହେବା ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ପୋଲିସର ତଦନ୍ତରେ କିଡିଗାଁ ଘଟଣାସ୍ଥଳରୁ ଏକ କାଠ ଫାଳିଆ, ଇଞ୍ଜେକ୍ସନ ଏବଂ ଖାଲି ଇଞ୍ଜେକ୍ସନ ବୋତଲ ପୋଲିସ ଉଦ୍ଧାର କରିଥିଲା। ଏହି ସଂକ୍ରାନ୍ତରେ ପୋଲିସ ପାଡଲା ଈଶ୍ୱର ରାଓ ହତ୍ୟା କରି ଦୋଷୀକୁ ଗିରଫ କରିଛି ଏବଂ ସେମାନଙ୍କୁ କାଶୀନଗର ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରାଇ କେସ୍ ନମ୍ବର 148/22ରେ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଆଜି ହାଜତକୁ ପଠାଇଛି ଏବଂ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ 5ରୁ ଅଧିକ ଜଣକୁ ପୋଲିସ ତଲାସ କରୁଥିବା ଆଇଆଇସି ସୂଚନା ଦେଇଛନ୍ତି। ଏନେଇ ମୃତ ବ୍ୟକ୍ତି ଏବଂ ଗୁରୁତର ଭାବେ ଆହତ ହୋଇଥିବା ବ୍ୟକ୍ତିଙ୍କ ସୂଚନା କି ପରିଚୟ ଆଜି ସୁଦ୍ଧା ମିଳିନଥିବା ବେଳେ ଆଜି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବସ୍ଥାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ କହିଛନ୍ତି। ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।